ଲମତାପୁଟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଲମତାପୁଟରେ ପାରଦ 6 ଡିଗ୍ରୀ ତଳକୁ ଖସି ଆସିଛି। 4 ଦିନ ହେଲାଣି ଶୀତର ପ୍ରକୋପ ବଢ଼ିଛି। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଲମତାପୁଟରୁ କୋଲାବ, ମାଛକୁଣ୍ଡ ଏବଂ ଜଲାପୁଟ ଜଳଭଣ୍ଡାର ଘେରି ରହିଛି। ଏଥିପାଇଁ ଏଠାରେ ଶୀତର ପ୍ରକୋପ ଅଧିକ ରହୁଛି। ଦିନର ତାପମାତ୍ରା 15ରୁ 20 ଡିଗ୍ରୀ ରହୁଥିବା ବେଳେ ରାତିର ତାପମାତ୍ରା 6 ଡିଗ୍ରୀକୁ ଖସି ଆସୁଛି। ଶୀତ ସହିତ ଘନ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖୁଛି। ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନାହିଁ। ଗାଡ଼ିମୋଟର ଯାତାୟାତ କରିବାରେ ବାଧା ଉପୁଜୁଛି। ଲୋକେ ନିଆଁ ଚାରିପଟେ ମେଳି ବାନ୍ଧୁଥିବା ବେଳେ ଚା ଦୋକାନଗୁଡ଼ିକରେ ଭିଡ଼ ଜମୁଛି।
ଏବେ ଶୀତ ତ ବହୁତ ହେଉଛି। ଗତ ସପ୍ତାହରେ ଯେତିକି ପରିମାଣରେ ଥିଲା, ତାଠୁ ଆହୁରି ଅଧିକ ଏ ସପ୍ତାହରେ ବଢ଼ିଯାଇଛି। ଆଉ କୁହୁଡ଼ି ଏମିତି ଭାବରେ ହେଉଛି, ସକାଳ 10ଟା 11ଟା ନହେଲେ କୁହୁଡ଼ି ଛାଡ଼ୁନି। ଆଉ ସ୍କୁଲ ପିଲାମାନେ ଯିବା ଆସିବା ପାଇଁ କିମ୍ବା ସାଧାରଣ ଲୋକ ମଧ୍ୟ ଯିବା ଆସିବା ପାଇଁ, ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି।
ବର୍ତ୍ତମାନ ପର୍ଯ୍ୟଟନ ବହୁତ ଆକର୍ଷଣ ବିନ୍ଦୁ ପାଲଟିଛି ଏଇ ଜାଗା। ଯେହେତୁ ଏଇଟା ବହୁତ ଥଣ୍ଡା ଜାଗା ଆଉ ଗୋଟେ ପ୍ରାକୃତିକ ପରିବେଶ, ତେଣୁକରି ପର୍ଯ୍ୟଟକମାନଙ୍କ ଭିଡ଼ ବହୁତ ଲାଗିଛି। ଲୋକମାନଙ୍କ ପିକନିକ୍ ସ୍ପଟ୍ ଏଇଟା ବନିଛି। ତେଣୁ ଏଇଟା ଗୋଟେ ବହୁତ ଭଲ ଜାଗା କୋରାପୁଟ ଲମତାପୁଟ। ଆଉ ଯେହେତୁ ବହୁତ ଥଣ୍ଡା ହେଉଛି, ଲୋକମାନେ ତାର ମଜା ଏନ୍ଜୟ କରୁଛନ୍ତି।
ରାତିର ତାପମାତ୍ରା 6 ଡିଗ୍ରୀ 7 ଡିଗ୍ରୀ ଭିତରେ ରହୁଥିବା ସମୟରେ ଏହି ସପ୍ତାହରେ 5ରୁ 6 ଡିଗ୍ରୀ ମଧ୍ୟ ରହୁଛି ଏବଂ ଦିନର ତାପମାତ୍ରା ମଧ୍ୟ କୌଣସି ବୃଦ୍ଧି ହେଉନାହିଁ। ଦିନଯାକ ବି ଏମିତି ଥଣ୍ଡା ଏବଂ କୁହୁଡ଼ିର ଆସ୍ତରଣ ପ୍ରାୟ ଦିନ 11ଟା ପର୍ଯ୍ୟନ୍ତ ରହୁଛି।